ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଆଉ ତ ଆଜି ଫାଇନାଲି ଗୋଟେ ନୋଟିସ୍ ଆସିଛି ଆମର ଦେଖନ୍ତୁ। ତ ଯେଉଁ ଆପଣଙ୍କର ଆସିଥିଲା 20,000 ପ୍ଲସ୍ ଭ୍ୟାକେନ୍ସି ଆସିବାର ଥିଲା ଜୁନିୟର ଟିଚରରେ, ତା ବିଷୟରେ କିଛି ବିବରଣୀ ଆସିସାରିଛି, କିଛି ନୋଟିଫିକେସନ୍ର ମେନସନ୍ ଅଛି। ତ ତାକୁ ଆମର ଦେଖନ୍ତୁ, ସେ ବିଷୟରେ ପୁରା ଜାଣିବା, ଠିକ୍ ଅଛି। ଦେଖନ୍ତୁ, subject: guideline for engagement for junior teacher symmetric, ଠିକ୍ ଅଛି। ସିମେଟ୍ରିକ୍ ମାନେ ଚୁକ୍ତିଭିତ୍ତିକ, ଠିକ୍ ଅଛି। ତ ଦେଖନ୍ତୁ, ତା ବିଷୟରେ କିଛି ବିବରଣୀ ଆସିଛି। In accordance with the provision under, ଏକୁ ଛାଡ଼ନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ବିଷୟରେ କ'ଣ କ'ଣ ମେନସନ୍ ଅଛି, ନୋଟିଫିକେସନ୍ କେବେ ଆସିବ, କ'ଣ କେଉଁଥିରେ ପାଇପାରିବେ, ତ ତାକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ବୁଝିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, the NCTE have revised the maximum qualification for a person to be eligible for appointment as a teacher in classes 1 to V, ପ୍ରଥମରୁ ପଞ୍ଚମ। ଆଣ୍ଡ ଆଉ ଗୋଟେ ଅଛି ଆମର। ଦେଖନ୍ତୁ କ'ଣ ହେଇଛି ନା, ଏଥର ଗୋଟେ ପାଟର୍ନ ହେବ ଯେ ଦୁଇଟା ପ୍ରକାର ଆସିବ ଭ୍ୟାକେନ୍ସି। କେମିତି ନା 1 ଟୁ ଭି ପର୍ଯ୍ୟନ୍ତ, ଆମର ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆମର ଜୁନିୟର ଟିଚର ନିଯୁକ୍ତି ହେବେ, ଠିକ୍ ଅଛି। କ୍ଲାସ୍ ମାନେ ଦୁଇଟା ସେଡ୍ୟୁଲ୍, ଦୁଇଟା ଅଲଗା ଅଲଗା ୱେରେ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ମେନସନ୍ ଅଛି। ତଳକୁ ଆସନ୍ତୁ, ଦେଖିବା ଆଉ କ'ଣ ଅଛି। ଏଠି ଦେଖନ୍ତୁ, now government have been pleased to suppress the previous resolutions and have decided to conduct the recruitment of engagement of junior teachers. ଦେଖନ୍ତୁ, ଜୁନିୟର ଟିଚରଙ୍କର ନିଯୁକ୍ତି ହେବ symmetric through an online computer based test, ଠିକ୍ ଅଛି। ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟି ହେବ। ତ ଆପଣମାନେ ଏହାକୁ ଦେଖନ୍ତୁ କେମିତି କ'ଣ ପାଇପାରିବେ। ଫୁଲ୍ ଡିଟେଲ୍ସ ଆହୁରି ବି ଅଛି, ଦେଖନ୍ତୁ, that all the functions of elementary education will be transferred in phases of ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଣ୍ଡରରେ ହେବ, ଠିକ୍ ଅଛି। ଜିଲ୍ଲା ପରିଷଦ ଆଉ ଆଣ୍ଡ ଅଦର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ତାଙ୍କ ଅଣ୍ଡରରେ ହିଁ ହେବ, ଠିକ୍ ଅଛି। ଦ୍ୟାଟ୍ ଦେଖନ୍ତୁ, that engagement of all junior teachers symmetric will be made by respective ଜିଲ୍ଲା ପରିଷଦ। ଆମର ତାଙ୍କ ଜିଲ୍ଲା ପରିଷଦ ମାନଙ୍କ ଦ୍ୱାରା ହିଁ, ତାଙ୍କ ଅଣ୍ଡରରେ ହିଁ ଏସବୁ କାମ ଗୁଡ଼ିକ ହେବ, ଠିକ୍ ଅଛି। Classes 1 to V and classes VI to V3I, ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, under the program of Samagra Shiksha SS for implementation of said act elementary education। ୟା ବିଷୟରେ କୁହାଯାଇଛି, ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ଆମର ଦୁଇଟା ଫେଜ୍ରେ ହିଁ ହେବ, ଦୁଇଟା ଟୁ ୱେରେ ହେବ, ଯେଉଁଥିରେ କି ଆମର ପ୍ରଥମରୁ ପଞ୍ଚମ ପାଇଁ ନିଯୁକ୍ତି ହେବ ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ଠିକ୍ ଅଛି। ଦେଖିବା ଆଗକୁ କ'ଣ ମେନସନ୍ ଅଛି। ତାର ଏଲିଜିବିଲିଟି ଟେଷ୍ଟ, ଏଲିଜିବିଲିଟି କ୍ରାଇଟେରିଆ, ଏକୁ ସବୁ ଦେଖିବା କ'ଣ କ'ଣ ମେନସନ୍ ଅଛି। ଏ ଦେଖନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର କେବେ ଆସିବ? ଆଡ଼ଭର୍ଟାଇଜମେଣ୍ଟ କ'ଣ କହିଛି? ଓସେପା କ'ଣ କହିଛି? OSEPA on behalf of School and Mass Education Department will publish an advertisement in widely circulated Odia, ଆମର ଓଡ଼ିଆ ସାର୍କୁଲେଟେଡ୍ ଓଡ଼ିଆ କିମ୍ବା ଇଂରାଜୀ ଡେଲି ନ୍ୟୁଜ୍ ପେପରରେ ଆପଣଙ୍କର ଆସିଯିବ, ଠିକ୍ ଅଛି। Inviting online application from intending candidates for engagement as junior teacher symmetric, ଠିକ୍ ଅଛି। ତ ଆସିଯିବ ଆପଣମାନଙ୍କର ଓଡ଼ିଆ କିମ୍ବା ଇଂରାଜୀ ନ୍ୟୁଜ୍ ପେପରରେ ଜଲ୍ଦି ପବ୍ଲିଶ ହେବ, ଠିକ୍ ଅଛି। ପବ୍ଲିଶ ହେଇଯିବ, ତ ସେଠୁ ଜାଣିପାରିବେ। ଦ ଡେଟ୍, ଏଥିରେ କ'ଣ କ'ଣ ମେନସନ୍ ହେବ? Advertisement will contain the following details. କ'ଣ କ'ଣ କଣ୍ଟେଣ୍ଟ ହେବ, ଯେଉଁ ଡିଟେଲ୍ସ କ'ଣ କ'ଣ ରହିବ? The date and manner of availability of application form and other details regarding recruitment. ସବୁ ରିକ୍ରୁଟମେଣ୍ଟ ବିଷୟରେ ଯେଉଁ ଅଦର ଡିଟେଲ୍ସ ଗୁଡ଼ିକ, ତା ସହିତ ଆଭେଲେବିଲିଟି ଅଫ୍ ଆପ୍ଲିକେସନ୍, କେବେ ଆପ୍ଲିକେସନ୍ ଆସିବ, କ'ଣ ନାହିଁ, ଡେଟ୍ କେବେ ପ୍ରଥମ ଫାଷ୍ଟ ଆପ୍ଲାଏ ଡେଟ୍ କେବେ ଆସିବ, ତାକୁ ମେନସନ୍ ହେବ, ଠିକ୍ ଅଛି। ଲାଷ୍ଟ ଡେଟ୍ ହେବ ବି ମେନସନ୍ ଥିବ। ଆଉ ଏଠି ଦେଖନ୍ତୁ, the intending candidates may visit OSEPA website for further information. ଆଉ କିଛି ଇନଫର୍ମେସନ୍ ପାଇଁ ଆପଣମାନେ ଓସେପା ୱେବସାଇଟ୍ରୁ ଯାଇକି ଭିଜିଟ୍ କରିପାରିବେ, ଅଫିସିଆଲ୍ ୱେବସାଇଟ୍ରୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, district wise number of vacancies reserve for different social categories, PWD, ex serviceman, ୟାଙ୍କ ପାଇଁ ତ ରହିବ ଆମର ଯେଉଁ ଏଜ୍ କ୍ରାଇଟେରିଆ, ଏକ୍ସକ୍ୟୁଜ୍ ମି, ଏଜ୍ରେ ଟିକେ ରିଲାକ୍ସେସନ୍ ରହିବ ତାଙ୍କ ପାଇଁ ତ ନିହାତି ରିଲାକ୍ସେସନ୍ ରହିବ, ସେ ବିଷୟରେ କୁହାଯାଇଛି। Mode of application, sorry, mode of application ଏଠି କ'ଣ କ'ଣ କେମିତି କ'ଣ ରହିଛି। In order to appear in the online computer based test, ଦେଖନ୍ତୁ, computer test, computer wise exam ହେବ for the post of junior teacher symmetric, the candidates are required to apply through online mode. ଠିକ୍ ଅଛି, ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ। Procedure mentioned in the advertisement, ତା ଭିତରେ ସବୁ ମେନସନ୍ ଅଛି, ଏଇଠି ଦେଖିନେବେ। ତ ଏଲିଜିବିଲିଟି ଦେଖନ୍ତୁ, ଏଇଠି ଏଲିଜିବିଲିଟି କ'ଣ କ'ଣ ରହିଛି, ଏଲିଜିବିଲିଟି କ'ଣ କ'ଣ ରହିଛି, ଆମର କ୍ରାଇଟେରିଆ କ'ଣ କ'ଣ ଅଛି ଦେଖନ୍ତୁ। Category 1 for classes 1 to V, ଠିକ୍ ଅଛି। ଯେମିତିକି କହିଥିଲେ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ'ଣ କ'ଣ କ୍ୟାଟେଗୋରୀ, କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଜୁନିୟର ଟିଚର୍ ଆପଏଣ୍ଟ ହେବା ଲାଗି, ଠିକ୍ ଅଛି। Candidates securing percentage of marks in their academic qualification as per the eligibility mentioned below can apply. ଏଠି ଦେଖନ୍ତୁ, ତଳେ ଅଛି, ଏଠି ଦେଖନ୍ତୁ କ'ଣ କ'ଣ କୁହାଯାଇଛି, ଏଲିଜିବିଲିଟି କ'ଣ କ'ଣ ରହିବ। ହାୟର ସେକେଣ୍ଡାରୀ ଏଜୁକେସନ୍ ବା +2 or its equivalent, ତା ଇକ୍ୱିଭାଲେଣ୍ଟର ଯଦି କୌଣସି ଆପଣମାନେ +2 ସେକେଣ୍ଡାରୀ ଏକ୍ଜାମ୍ ଦେଉଛନ୍ତି, +2ରେ 50% ଆଟଲିଷ୍ଟ ରହିବା ଦରକାର ଏବଂ ତା ସହିତ 2 ବର୍ଷ diploma in elementary education ବା ସିଟି, ଠିକ୍ ଅଛି। ସିଟିରେ ଆମର ସେଠି 2 ବର୍ଷ କରିବାର ଅଛି, ଠିକ୍ ଅଛି। ଅର୍ ତା ବଦଳରେ ଆଉ କ'ଣ ଥିଲେ କରିପାରିବେ? Higher secondary +2 or its equivalent as 45% ଯଦି ରଖିଛନ୍ତି, ତାହେଲେ ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ବାଇ what ever name, ଏଠି ସିଟି ଯାହା କରୁଛନ୍ତି, ଆଉ in accordance with NCTE recognition norms and procedure regulation 2002। ତ ଆମର କହିଛି, ତା ଭିତରେ ଯଦି 45% ରଖୁଛନ୍ତି, ତାପରେ 45% ଯଦି ରଖୁଛନ୍ତି, ତାପରେ 2 ବର୍ଷ ଆପଣମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ୟାକୁ ସବୁ ଦେଖି ନିଅନ୍ତୁ। ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ +2, ତା ସହିତ ଇକ୍ୱିଭାଲେଣ୍ଟ ଯଦି 50% ରଖିଛନ୍ତି, ତା ସହିତ 4 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ବା BELED, ୟାକୁ ତ ପୂର୍ବରୁ ଥିଲା, ଏବେ ଆଉ ନାହିଁ। ତ ୟାକୁ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ ଆଉ ଦେଖନ୍ତୁ କ'ଣ, ଏଇଠି ସବୁଗୁଡ଼ିକ ପଢ଼ି ନେବେ। ଦେଖନ୍ତୁ, pass in the Odia Teacher Eligibility Test 1, ଠିକ୍ ଅଛି। Pass in, sorry, Odisha Teacher Eligibility Test 1 ବା OTET 1 pass କରିଥିବା ଦରକାର। Candidate must have Odia as MIL up to 10th, 10th ପର୍ଯ୍ୟନ୍ତ MIL ଆପଣଙ୍କର ଥିବା ଦରକାର, or pass in Odia language, Odia ଲାଙ୍ଗୁଏଜ୍ର pass କରିଥିବା ଦରକାର। Matric standard conducted or declared equivalent by Board of Secondary Education, ଠିକ୍ ଅଛି। ଏଠି ସବୁ ମେନସନ୍ ଅଛି, ଦେଖିନେବେ। Category for class VI to V3I, V3I ପର୍ଯ୍ୟନ୍ତ କ'ଣ କ'ଣ କ୍ୟାଟେଗୋରୀ ରହିଛି। Graduation and 2 years diploma in elementary education ବା ଗ୍ରାଜୁଏସନ୍ ଆଉ 2 years diploma in elementary ବା ସିଟି କରିଛନ୍ତି, ତାହେଲେ ଆମର ଆପ୍ଲାଏ କରିପାରିବେ VI to V3I ପର୍ଯ୍ୟନ୍ତ, or at least 50% mark either ଗ୍ରାଜୁଏସନ୍ରେ ନହେଲେ post graduation or B.Ed, ଠିକ୍ ଅଛି। ଆଣ୍ଡ ବିଏଡ଼୍ଟା କମ୍ପଲସରି, ଠିକ୍ ଅଛି। ତ graduation with at least 45 marks, 45% mark and 1 year Bachelor of Education B.Ed, ଠିକ୍ ଅଛି, in accordance with NCTE ଏଗୁଡ଼ିକ ସବୁ ରେଗୁଲେସନ୍, ଠିକ୍ ଅଛି। କ'ଣ କହିଲା? Graduation with at least 45% mark and 1 year bachelor of education ବା ବି ଏଡ଼୍ କରିଥିଲେ ତାହେଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। Higher secondary education +2 ଯଦି କରିଛନ୍ତି or it's equivalent, at least 50% mark ରଖିଛନ୍ତି, ତ 4 ବର୍ଷ ଆମର BE, BL, ED କରିପାରିବେ, ଠିକ୍ ଅଛି। ହାଇସ୍କୁଲ ଆମର ଯେଉଁ higher secondary +2 equivalent with at least 50% mark ଆଉ ୱିଥ୍ ତା ସହିତ 4 ବର୍ଷ BA, BSc ବା ବି ଏଡ଼୍ ଯାହା କରିଥିବେ, ଠିକ୍ ଅଛି। ଏଗୁଡ଼ିକ ସବୁ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ and pass in Odisha eligibility test, ଠିକ୍ ଅଛି, ବା OTET pass କରିଥିବା ଦରକାର, OTET 2, paper 2 pass କରିଥିବା ଦରକାର। Candidate must have Odia as MIL up to class X or pass in Odia language. Class X ପର୍ଯ୍ୟନ୍ତ ସେଥିରେ ଯାହା ମେନସନ୍ ଥିଲା, ସେମିତି ଆମର ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ। ନେକ୍ସଟ ଆମର equivalent to matric standard conducted or declaration equivalent by Board of Secondary Education, ଠିକ୍ ଅଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଏଇଟା ମେନସନ୍ ହେବା ଦରକାର ଯେ ଏଇଟା ଆମର 10thର ଇକ୍ୱିଭାଲେଣ୍ଟ ଅଛି ବୋଲି, ଠିକ୍ ଅଛି, ଯାହା ବି କରୁଛନ୍ତି ଆପଣମାନେ। In order to eligible or Urdu, ଏଇଠି ଦେଖନ୍ତୁ, ଏଲିଜିବଲ୍ ଫର୍ ଉର୍ଦ୍ଦୁ ଆଉ ବେଙ୍ଗଳୀ ଆଉ ତେଲୁଗୁ ଜୁନିୟର ଟିଚର୍ମାନଙ୍କ ପାଇଁ ସେଟା କ'ଣ ତାଙ୍କୁ ଆମର ତାଙ୍କ ଲାଙ୍ଗୁଏଜ୍ ଆସୁଥିବା ଦରକାର, ଠିକ୍ ଅଛି। ତାଙ୍କ ଲାଙ୍ଗୁଏଜ୍ ତାଙ୍କୁ ଜଣାଥିବା ଦରକାର। Persons with diploma in education, special education ବା ଅର୍ ବି ଏଡ଼୍, ଠିକ୍ ଅଛି, special education qualification shall undergo after appointment an NCTE recognition 6 months special program. ଏଇଟା ଛାଡ଼ନ୍ତୁ, ଦେଖିବା। Relaxation of 5% in minimum qualifying marks shall be allowed to the candidates belongs to reservation categories. 5% Mark, qualifying marks ଆମର ଦିଆହେବ, ରିଲାକ୍ସେସନ୍ ରହିବ SC, ST, SEBC, PWD ମାନଙ୍କ ପାଇଁ। Candidates can apply in category 1 or 2 or both as per their eligibility. In case a candidate apply the both the categories, ଠିକ୍ ଅଛି। କ'ଣ କହିଲା? Candidate can apply in category 1, in category 2 or both. ଦୁଇଟା ଯଦି ଆପ୍ଲାଏ କରିପାରେ, ଠିକ୍ ଅଛି, ଦୁଇଟା ଆପ୍ଲାଏ କରିପାରିବେ। As per their eligibility, ତାଙ୍କର eligibility ହିସାବରେ ସେ ଆପ୍ଲାଏ କରିପାରିବେ। In case a candidate applies for both the categories, ଦୁଇଟା କ୍ୟାଟେଗୋରୀକୁ ଯଦି ଆପ୍ଲାଏ କରୁଛି, he or she will have to exercise irrevocable option of preference between category 1 and 2. ତା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ଆଉ, ଠିକ୍ ଅଛି। At time of submission of application, ଯେତେବେଳେ ଆପ୍ଲିକେସନ୍ ଦେଉଛନ୍ତି ତ ସେଥିରେ ଆପଣମାନେ କେଉଁଥିପାଇଁ ପକାଉଛନ୍ତି, ତ ସେଇଟା ମେନସନ୍ କରିବେ, ଠିକ୍ ଅଛି। Examination for the purpose of equivalency of higher secondary +2 exams conducted by the institution and declared equivalent by the Councils of Higher Secondary Education, Odisha shall be conducted. ଠିକ୍ ଅଛି, ଆଗକୁ ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଦେଖନ୍ତୁ କ'ଣ କହିଛି। Candidate shall not be below 18 age and above 38। ଠିକ୍ ଅଛି, 18ରୁ 38 ବର୍ଷ ଆମର ରହିବ ଆପଣଙ୍କର ଏଜ୍ କ୍ରାଇଟେରିଆ। ତ ଯେଉଁଦିନ ପବ୍ଲିଶ ହେବ ଆମର ଡେଟ୍ ଆଡ଼ଭର୍ଟାଇଜମେଣ୍ଟ, ସେଇଦିନ ଠାରୁ ଆମର 18 ବର୍ଷରୁ 38 ବର୍ଷ ହେବା ଦରକାର ଆପଣଙ୍କର, ଠିକ୍ ଅଛି। ତ SC, ST, ଏବେ SC, SC ତାଙ୍କର ତ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, 5 ବର୍ଷ ରହିଛି ୟାଙ୍କର। PWD candidates ଆଉ upper age limit shall be relaxed 15, 10 ବର୍ଷ ପର୍ଯ୍ୟନ୍ତ PWD ମାନଙ୍କୁ ମିଳିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ। ଆଉ GA department ଆମର ex serviceman GS department, GA department notification ହିଁ ତାଙ୍କୁ ଅଛି ଆମର 16/10/1985 will apply, ଠିକ୍ ଅଛି। ଆଗକୁ ଦେଖିବା, ରିଜର୍ଭେସନ୍ ଆଉ ଏ ଗୁଡ଼ିକ ବିଷୟରେ ଆପଣମାନେ ଦେଖିଦେବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆମର କେମିତି ହେବ ଦେଖନ୍ତୁ। Publication of merit list after expiry of last date of submission on online application form. List the candidates for each category with respect to their first preferences district as submitted by them at least at the submission of application form will be published, ଠିକ୍ ଅଛି। ଓସେପା ଏ ୱେବସାଇଟ୍ରୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ, ଦେଖିପାରିବେ, ଠିକ୍ ଅଛି।
ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଜାଣିଗଲେ। କିଏ ଆମର କଣ୍ଡକ୍ଟ କରିପାରେ? କିଏ କଣ୍ଡକ୍ଟ କରିପାରେ? And online computer based test will be conducted by OSEPA. OSEPA ଦ୍ୱାରା କଣ୍ଡକ୍ଟ ହେଇପାରିବ, ନହେଲେ ଅର୍ ଆନ୍ ଅଥରାଇଜ୍ଡ ଏଜେନ୍ସି, ଯାହାକୁ ଓସେପା ଦେଇପାରିବ, ଠିକ୍ ଅଛି। ଯାହାଦ୍ୱାରା କଣ୍ଡକ୍ଟ କରାଇପାରିବ, ସେ କଣ୍ଡକ୍ଟ କରିପାରିବ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ category wise draft merit list ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଆପଣଙ୍କର ସବୁ ଲାଗିବ, ଏଠି ସବୁ ଯାଇକି ଦେଖିନେବେ, ଠିକ୍ ଅଛି। ନୋଟିଫିକେସନ୍ ଆସିଗଲେ ଆପଣଙ୍କର ସବୁକିଛି ମେନସନ୍ ହେଇଯିବ, ଆହୁରି କ୍ଲିଅର୍ ହେଇଯିବ ପୁରା, ତ ଦେଖିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏମିତି ଅପଡ଼େଟ୍ ଆମେ ସବୁବେଳେ ଯାହା ବି କିଛି ଓଡ଼ିଶାରୁ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସୁଛି, ତାକୁ ସବୁ ନେଇକି ଆସୁଛୁ, ଯାହାଫଳରେ ଆପଣମାନେ ସବୁକିଛିର ନୋଟିଫିକେସନ୍ ପାଇପାରିବେ, ଠିକ୍ ଅଛି। ଆଉ ତା ସହିତ ଆମେ କ୍ଲାସ୍ ଗୁଡ଼ିକୁ ପାଇପାରିବେ, ଠିକ୍ ଅଛି। OSSSC, OSSC, OSSC ଆଉ OPSC, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉଛି, ତ ତାକୁ ଆମେ ସବୁ କଭର୍ କରିବା, ଠିକ୍ ଅଛି। ସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ thank you so much. ଆଜି ଏଇଠି କ୍ଲାସ୍ ଟିକେ ରଖିବା। Thank you so much.